ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟଠାରେ ଉନ୍ମୋଚନ ହେଲା ନୂତନ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବୀନ ପ୍ରଧାନଙ୍କ ଜନ୍ମତିଥି ଅବସରରେ ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂଗଠନର ଲୋଗୋ ଉନ୍ମୋଚିତ ହୋଇଛି। ଏହି ଅବସରରେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ମୋହନ ସାହୁ, ବିଜେପୁର ବିଧାୟକ ସନତ ଗଡ଼ତିଆ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଶିକ୍ଷକ ସଂଘର ପୂର୍ବତନ ରାଜ୍ୟ ସମ୍ପାଦକ ଅଗ୍ନି କୁମାର ପ୍ରଧାନ, ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ପ୍ରଭାସ ସିଂ, ପୂର୍ବତନ ବିଧାୟକ ସାଧୁ ନେପାକ, ବିଜେପୁରର ବରିଷ୍ଠ କଂଗ୍ରେସ ନେତା କିଶୋର ଦଫାଦାର, ବରିଷ୍ଠ ଆଇନଜୀବୀ ଲିପ୍ସିତ ମିଶ୍ର, ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ, ପୂର୍ବତନ ପ୍ରଶାସନିକ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ବରିଷ୍ଠ ବିଜେପି ନେତା ସୌରୀଚରଣ ବାରିକ, କଂଗ୍ରେସ ନେତା ଆନନ୍ଦ ପ୍ରଧାନ ଅତିଥି ଭାବେ ଯୋଗଦାନ କରିଥିଲେ। ପରିବର୍ତ୍ତନ ଏକ ଜାତୀୟ ଅଣଲାଭକାରୀ ସଂସ୍ଥା, ଯାହା ଅବହେଳିତ ତଥା ଅନାଥ ଶିଶୁ ଓ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଉନ୍ନତି ନିମିତ୍ତ ଉତ୍ସର୍ଗୀକୃତ।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ସମସ୍ତଙ୍କୁ। ଆମର ଗୋଟେ ନୂଆ ପ୍ରୟାସ ଆମେ ଚେଷ୍ଟା କରିଛୁ। ଆମର ଦାଦା ଯିଏ ଥିଲେ ସ୍ୱର୍ଗତ ନବୀନ ପ୍ରଧାନ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ NGO start କରିଛୁ, ଯାହାର ନାଁ ହେଉଛି ପରିବର୍ତ୍ତନ। ଆଗାମୀ ଦିନରେ ଆମେ ଚାଇଲ୍ଡ ଏଜୁକେସନ୍, ହେଲ୍ଥ ଏମ୍ପାୱାରମେଣ୍ଟ ଉପରେ କାମ କରମୁ ଆଉ ଓଲ୍ଡ ଏଜ୍ ମାନଙ୍କର କେୟାରିଂ ବି କରାହେବା। ଆଉ ଯେତେ ଅନାଥ ଏ ଟାଇପ୍ର ଛୁଆମାନେ ଅଛନ୍, ସେମାନଙ୍କର ବି ଟୋଟାଲ୍ କେୟାରିଂ କରାହେବା। ଆଜି କାର୍ଯ୍ୟକ୍ରମରେ ଆମର ଆସିଥିଲେ ଗେଷ୍ଟମାନେ ସମସ୍ତେ। ବିଜେପୁର ବିଧାୟକ ସନତ ଗଡ଼ତିଆ ଆସିଥିଲେ, ତାଙ୍କର ହାତରୁ ଆମେ ଇନାଗୁରେସନ୍ କରାଇଥିଲୁ। ଆଉ ଆମର ବାକି ବି ଗେଷ୍ଟମାନେ ଥିଲେ ସମସ୍ତେ। ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଆସିଥିଲେ, ପୂର୍ବତନ MP Shri Prabhas Singh ଆସିଥିଲେ, ଆଉ ଆମର ସଭା ପରିଚାଳନା କରିଥିଲେ ମୋହନ ସାହୁ ଆଜ୍ଞା। ଆଗାମୀ ଦିନରେ ଯେତେ ବି ଅତିଥିମାନେ ଆସିଥିଲେ ଆଉ ବଡ଼ ଲୋକମାନେ ଆସିଥିଲେ, ତାଙ୍କର ସବୁ ସାହାଯ୍ୟ ଓ ସହଯୋଗ ଆମେ ଆଶା କରୁଛୁ। ତାଙ୍କର ଆଶୀର୍ବାଦ ବି ଆମେ ଭିକ୍ଷା କରୁଛୁ।
ନମସ୍କାର, ମୁଇଁ ରୋଶନ ପ୍ରଧାନ। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଆଜି 2025ର ପ୍ରଥମ ଦିନରେ ଆଜି ଗୋଟେ ବରଗଡ଼ରେ ଗୋଟେ ସାମାଜିକ ଟ୍ରଷ୍ଟ ପରିବର୍ତ୍ତନର ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା। ଆମର ବିଭିନ୍ନ ବରଗଡ଼ର ସାମାଜିକ ସହିତ ଜଡ଼ିତ ଥିବାର ବିଭିନ୍ନ ରାଜନୈତିକ ଦଳର ସମସ୍ତ ବରିଷ୍ଠ ଅଧିକାରୀ, ଆମର ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରିବର୍ତ୍ତନର ମୂଳ ଲକ୍ଷ୍ୟ ହେଲା, ପରିବର୍ତ୍ତନ ଜାତୀୟ ଅଣଲାଭକାରୀ ସଂସ୍ଥା। ତାର ଆମର ମୂଳ ଲକ୍ଷ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ସାମାଜିକ କଲ୍ୟାଣ ଉପରେ ଇ ସଂସ୍ଥାଟା ଆମର କାର୍ଯ୍ୟକ୍ରମ କରବା। ଜଣକର ଦିହେଁ ଯେତେବେଲେ ମାନେ ତାର୍ ପଢ଼ବାର୍ ବହୁତ ଆଉ ପଢ଼ିକିରି ଉପରକେ ଯିବାର, ଉଚ୍ଚ ଶିକ୍ଷା କରବାର୍ ତାର୍ କ୍ଷମତା ଥିସି, ତାର୍ ଆନ୍ତରିକତା ଥିସି, ଆର୍ ତାର୍ ପରିବାର ତାହାକେ ଯେତେବେଲେ ଆର୍ଥିକ ସହାୟତା ନାଇଁ କରିପାରେ, ସେତେବେଲେ ସେ ତାର୍ ମୂଳ ଲକ୍ଷ୍ୟ ହେଲା ଇ ପରିବର୍ତ୍ତନ ଇ ସଂସ୍ଥା। ସେନ୍ତା ଯାହାକି ଆକ୍ଚୁଆଲ୍ ଯେନ୍ମାନେ ନିଡ଼ି ଲୋକାନ୍, ସେ ସଂସ୍ଥା ଆଜି ପରିବର୍ତ୍ତନ ତାହାକୁ ସହଯୋଗ କର୍ବା, ବିଭିନ୍ନ ଆର୍ଥିକ କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ କି ବିଭିନ୍ନ ଯେତ୍କି ବି ତାଙ୍କର୍ ଯେନ୍ ବି ମାଧ୍ୟମକେ ସେମାନେ ଯଦି ବି ଉଚ୍ଚସ୍ତରୀୟକେ ଯିବାର୍ ଲାଗି ଚାହେଁବେ, ଇ ସଂସ୍ଥା ସେ ଦିଗରେ ସେମାନଙ୍କୁ ସହଯୋଗ କର୍ବା।